ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାକି ଆପଣ କଳ୍ପନା ସୁଦ୍ଧା କରିପାରିନଥିବେ। ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିକର ଅନ୍ତ ଘଟିବା ପାଇଁ ଯାଉଛି। ଆପଣଙ୍କୁ ଅନେକ ସାରା ସଫଳତା ମିଳିବା ପାଇଁ ଯାଉଛି। ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିବା ପାଇଁ ଯାଉଅଛି ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ଜୀବନକୁ ଅନେକ ଗୁଡ଼ିଏ ସଫଳତା ମଧ୍ୟ ଆଣିଦେବେ। ବନ୍ଧୁଗଣ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା। ଗଳାରେ ଆପଣ ଯନ୍ତ୍ରଣା ଅନୁଭବ କରୁଥିଲେ, ପିଠି, ଆଣ୍ଠୁଗଣ୍ଠି ଏହିସବୁ କିଛିରେ ଆପଣ ଯନ୍ତ୍ରଣା ଅନୁଭବ କରୁଥିଲେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଷ୍ଟ୍ରଙ୍ଗ ରହିବ, କାରଣ ଏହି ମକର ସଂକ୍ରାନ୍ତି ପରେ ପରେ ଆପଣଙ୍କ ରାଶିର ଅଧିପତି, ପ୍ରଥମ ଭାବର ଅଧିପତି ମଙ୍ଗଳ ଦଶମ ଭାବରେ ଗୋଚର କରିବେ। ଆପଣଙ୍କର ଦଶମ ଭାବରେ ମଙ୍ଗଳ ଉଚ୍ଚସ୍ଥ ହୋଇଯିବେ, ଯେଉଁ କାରଣରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରହିବ। ପୂର୍ବରୁ ଯାହା ବି କିଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, ସେହି ସବୁ କିଛି ଆପଣଙ୍କର ଦୂର ହୋଇଯିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ମକର ସଂକ୍ରାନ୍ତି ପରଠାରୁ ସମୟ ବହୁତ ଭଲ ରହିବ, କାରଣ ଆପଣଙ୍କର ପଞ୍ଚମ ଭାବ, ଶିକ୍ଷା ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଆପଣଙ୍କର ଦଶମ ଭାବକୁ ପ୍ରବେଶ କରିବେ। ତ ଦଶମ ଭାବରେ ସୂର୍ଯ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରଦାନ କରିବେ। ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ସଫଳତା ଲାଭ କରିବେ। ଏହି ମକର ସଂକ୍ରାନ୍ତି ପରେ ଯଦି ଆପଣଙ୍କର କିଛି ଏକ୍ଜାମ ରହିଛି, କମ୍ପିଟେଟିଭ ଏକ୍ଜାମ ରହିଛି, ସରକାରୀ ସ୍ତରରେ କୌଣସି ବି ପରୀକ୍ଷା ରହିଛି, ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ତ ନିଶ୍ଚିନ୍ତ ଭାବରେ ଆପଣ ସେଥିରେ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। ଏହି ମକର ସଂକ୍ରାନ୍ତି ପରେ ଯଦି ଆପଣ କିଛି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣ ପାଠପଢ଼ା ରିଲେଟେଡ୍, ଆପଣ କ୍ୟାରିୟର ରିଲେଟେଡ୍ ଯାହା ବି କିଛି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, ଏହି ମକର ସଂକ୍ରାନ୍ତି ପରେ ଆପଣ ତାହା ନେଇପାରିବେ, କାରଣ ଭାଗ୍ୟ ଆପଣଙ୍କର ସାଥ ଦେବ। ପାଠପଢ଼ାରେ ଆପଣଙ୍କର ଏକାଗ୍ରତା ବଢ଼ିବ। ପାଠପଢ଼ାରେ ଆପଣ ନିଜର ଲକ୍ଷ୍ୟ ମଧ୍ୟ ହାସଲ କରିପାରିବେ। ଯଦି ଆପଣଙ୍କର ପ୍ରେମ ଜୀବନ କଥା କହିବା, ତେବେ ପ୍ରେମ ଜୀବନରେ ଆପଣଙ୍କୁ ଟିକିଏ ସତର୍କ ରହିବାର ଅଛି। ଯେହେତୁ ଆପଣଙ୍କର ପ୍ରେମ ଭାବରେ, ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାବରେ କେତୁ ଗୋଚର କରୁଛନ୍ତି। କେତୁ ହେଉଛନ୍ତି ପାପୀ ଗ୍ରହ, ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ। ତେଣୁ ସେ ଆପଣଙ୍କ ମଧ୍ୟରେ କନଫ୍ୟୁଜନ କ୍ରିଏଟ୍ କରାଇବେ, ଆପଣଙ୍କ ମନରେ ସନ୍ଦେହ ଉତ୍ପନ୍ନ କରାଇବେ, ଶଙ୍କା ଉତ୍ପନ୍ନ କରାଇବେ। ଆପଣ ନିଜର ପାର୍ଟନରକୁ ନେଇକି ସନ୍ଦେହ କରିପାରନ୍ତି। ଆପଣଙ୍କ ମନକୁ ଶଙ୍କା ମଧ୍ୟ ଆସିପାରେ, ଯାହାଫଳରେ ଆପଣଙ୍କ ସମ୍ପର୍କ ଖରାପ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଆପଣ ଯେତେ ପାରିବେ ନିଜର ପାର୍ଟନରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟ ପୁରୁଷଙ୍କୁ ଆପଣ ନିଜ ଭିତରେ ଆସିବା ପାଇଁ ଦିଅନ୍ତୁ ନାହିଁ। ଅନ୍ୟ କାହାର କଥା ଶୁଣି ଆପଣ ନିଜର ପାର୍ଟନରକୁ ଡାଉଟ୍ କରନ୍ତୁ ନାହିଁ। ଆପଣ ନିଜ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଯେତେ ବି ଭଲ ରଖିବେ, ଆପଣଙ୍କର ପ୍ରେମ ଜୀବନ ସେତେ ଭଲ ରହିବ। ନଚେତ୍ ଯଦି ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କର କଥା ଶୁଣନ୍ତି, ବିନା କିଛି କାରଣରେ ନିଜର ପାର୍ଟନରକୁ ଡାଉଟ୍ କରନ୍ତି, ସନ୍ଦେହ କରନ୍ତି, ତାହେଲେ ଆପଣଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣ ଯେତେ ପାରିବେ ଆପଣଙ୍କର ପାର୍ଟନରକୁ ବୁଝିବାର ଚେଷ୍ଟା କରନ୍ତୁ ଏବଂ କିଛି ଏପରି କଥା ଗୁଡ଼ିକ କୁହନ୍ତୁ ନାହିଁ, ଯାହାକି ତାଙ୍କୁ ଖରାପ ଲାଗିବ। ଯଦି ବୈବାହିକ ଜୀବନ କଥା କହିବା, ତେବେ ବୈବାହିକ ଜୀବନ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ବହୁତ ଭଲ ରହିବ, କାରଣ ଆପଣଙ୍କର ବୈବାହିକ ଜୀବନର ଅଧିପତି ଶୁକ୍ର ଆପଣଙ୍କର ସେ ଦଶମ ଭାବରେ ଗୋଚର କରୁଛନ୍ତି ଏବଂ ବହୁତ ଭଲ ସ୍ଥିତିରେ ସେ ଅଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କ ମଧ୍ୟରେ ଯଦି କୌଣସି ପ୍ରକାରର ମତଭେଦ, ମନାନ୍ତର ଚାଲିଥିଲା, ତେବେ ସେହି ସବୁ କିଛି ଆପଣଙ୍କ ମଧ୍ୟରେ ସମାଧାନ ହୋଇଯିବ। ଆପଣ ପରସ୍ପରଙ୍କୁ ବୁଝିପାରିବେ, ପରସ୍ପର ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିବ ଏବଂ ଆପଣ ଆପଣଙ୍କର ଜୀବନସାଥୀଙ୍କର ପର୍ସନାଲ ଆଉ ପ୍ରଫେସନାଲ ଲାଇଫରେ ମଧ୍ୟ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କ ପାଇଁ ଆପଣଙ୍କ ଜୀବନସାଥୀଙ୍କର ଭାଗ୍ୟ ଉଦୟ ହୋଇପାରେ। ତାଙ୍କ କ୍ୟାରିୟରରେ ଏକ ବହୁତ ବଡ଼ ଏବଂ ବହୁତ ଭଲ ପରିବର୍ତ୍ତନ ହୋଇପାରେ। ଭାଗ୍ୟ କଥା ଯଦି ଆମେ କହିବା, ତେବେ ଭାଗ୍ୟ ମଧ୍ୟ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ବହୁତ ଭଲ ରହିବ, କାରଣ ଆପଣଙ୍କର ଭାଗ୍ୟ ଭାବର ଅଧିପତି, ନବମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନ ଉପରେ ହିଁ ରହୁଛି। ତେଣୁ ଆପଣଙ୍କ ମଧ୍ୟରେ ସାହସ ଆଉ ପରାକ୍ରମ ବଢ଼ିବ।
ଭାଗ୍ୟ ବଳରେ ଅଳ୍ପ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ସମ୍ବନ୍ଧିତ ଯାହା ବି ଆପଣ ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ପିତାଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ପିତାଙ୍କଠାରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂରଣ ହେବ। ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କୁ କୌଣସି ଦିଗରୁ ବଡ଼ ଧନ ଲାଭ ମଧ୍ୟ ହୋଇପାରେ। କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଏହି ମକର ସଂକ୍ରାନ୍ତି ପରେ ଆପଣ ନୂତନ ଭୂମି, ଜମି, ପ୍ରପର୍ଟି ଇତ୍ୟାଦି କିଣିପାରନ୍ତି। ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଆପଣ ନିଜର ଗୃହକୁ କୌଣସି ବଡ଼ ଜିନିଷ, କୌଣସି ଲକ୍ଜରିୟସ୍ ଜିନିଷ କିଣିକି ଆଣିପାରନ୍ତି। ଆପଣଙ୍କ ଗୃହରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆପଣ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆପଣଙ୍କର କ୍ୟାରିୟର କଥା କହିବା, ତେବେ ଆପଣଙ୍କର କ୍ୟାରିୟର ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ଶନି ସାଢ଼େସାତିର ପ୍ରଥମ ଚରଣ ଚାଲିଛି। ତେବେ ନିଶ୍ଚିନ୍ତ ଭାବରେ ଯଦି ଏଠାରେ ଆମେ କହିବା, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟଭାର ଟିକେ ଅଧିକ ମାତ୍ରାରେ ରହିବ। ଆପଣ ଟିକେ ଥକାପଣର ଅନୁଭବ କରିପାରନ୍ତି। ଆପଣଙ୍କୁ ଏମିତି ଲାଗିବ ଯେ ଯେମିତିକି ଆପଣଙ୍କୁ ଦରକାର ଠାରୁ ଅଧିକ କାମ ମିଳୁଛି ଏବଂ ଯାହାକୁ କରିବା ପାଇଁ ଆପଣଙ୍କ ଭିତରେ ଆଳସ୍ୟ ମଧ୍ୟ ଟିକେ ଦେଖାଦେଇପାରେ। କିନ୍ତୁ ମନେ ରଖନ୍ତୁ, ଆପଣ ନିଜର କାମକୁ ନ ଡରି ଯଦି ସବୁକିଛିକୁ ଆକ୍ସେପ୍ଟ କରନ୍ତି ଏବଂ ନିଜର କର୍ମକୁ ଠିକ୍ ଭାବରେ କରିଚାଲନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। କାରଣ ଶନି ହେଉଛନ୍ତି କର୍ମକାରକ ଗ୍ରହ। ତେବେ ଆପଣଙ୍କୁ କର୍ମ ଠିକ୍ ଭାବରେ କରିବାର ଅଛି, ତେବେ ଯାଇ ଶନି ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ସବୁଠାରୁ ବଡ଼ କଥା ହେଉଛି, ସୂର୍ଯ୍ୟ ଏହି ମକର ସଂକ୍ରାନ୍ତିକୁ ଆପଣଙ୍କର ଦଶମ ଭାବରେ ପ୍ରବେଶ କରିବେ, ତ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ ବଢ଼ିବ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ନିଜର କାମକୁ ବହୁତ କନଫିଡେନ୍ସ ଭାବରେ କରିବେ। ମକର ସଂକ୍ରାନ୍ତି ପରେ ପରେ ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଭାବକୁ ଚାଲି ଆସିବେ, ତ ସେତେବେଳେ ଆପଣଙ୍କ ମଧ୍ୟରେ ଏନର୍ଜି ଲେଭେଲ ମଧ୍ୟ ବହୁତ ଭଲ ରହିବ। ତେବେ ଯଦି ଆପଣ IT related କିଛି କାମ କରୁଛନ୍ତି, ଇଞ୍ଜିନିୟର ଅଛନ୍ତି, କମ୍ପ୍ୟୁଟର ରିଲେଟେଡ୍ କିଛି ବି କାମ କରୁଛନ୍ତି, ପ୍ରପର୍ଟି ରିଲେଟେଡ୍ କିଛି ବି କାମ କରୁଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଗ୍ରୋଥ ମିଳିବା ପାଇଁ ଯାଉଛି। ଯଦି ଆପଣଙ୍କ ନିକଟରେ ଚାକିରି ନାହିଁ, ତେବେ ଚାକିରିର ଅନ୍ୱେଷଣରେ ଯଦି ଆପଣ ଅଛନ୍ତି, ତେବେ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ ଏବଂ ଯଦି ଆପଣ ସରକାରୀ କ୍ଷେତ୍ରରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଅଧିକ ଲାଭ ମିଳିବା ପାଇଁ ଯାଉଛି। ଆପଣଙ୍କର ପ୍ରମୋସନ ହୋଇପାରେ, ଆପଣଙ୍କ ଦରମାରେ ବୃଦ୍ଧି ହୋଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣଙ୍କର ପଦ ଉନ୍ନତି ହେବ। ମକର ସଂକ୍ରାନ୍ତି ପରେ କ୍ୟାରିୟର ବହୁତ ଭଲ ରହିବ। ଯଦି ବିଜନେସ୍ କଥା କହିବା, ତେବେ ବିଜନେସରେ ମଧ୍ୟ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ, ଆପଣଙ୍କର ଗ୍ରାହକ ବଢ଼ିବେ। ଆପଣ ନିଜର ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିପାରନ୍ତି। ବିଜନେସକୁ ନେଇକି ଆପଣଙ୍କର ମନକୁ ନୂଆ ନୂଆ ଆଇଡିଆ ଗୁଡ଼ିକ ମଧ୍ୟ ଆସିବ। ନିଜର ବିଜନେସକୁ ବଢ଼ାଇବା ପାଇଁ ଆପଣ ମଧ୍ୟ ପ୍ରୟାସ କରିବେ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଆଉ ଯାହା ବି କିଛିଟା ଅଶୁଭତ୍ୱ ରହୁଛି, ସେଗୁଡ଼ିକ ସବୁ ଖଣ୍ଡନ ହୋଇଯିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।